ତ ମୁଁ ଭାବୁଛି ମୁଖ୍ୟ ଶାସନ ସଚିବ ହିସାବରେ ଅନୁ ଗର୍ଗ ତାଙ୍କ ଦାୟିତ୍ୱ ସୁନ୍ଦର ଭାବେ ନିର୍ବାହ କରିବେ ବୋଲି ଆମର ବିଶ୍ୱାସ ରହିଛି। ଏ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେବ। ସୁଭଦ୍ରା ଯୋଜନା ଭଳି ଯୋଜନା କରିକି ସେ ଯୋଜନାରେ ସାମିଲ କରିଛନ୍ତି। ମୁଁ ଭାବୁଛି ସଫଳ ହେବେ। ଗୋଟିଏ କଥା ହେଉଛି, ମହିଳାମାନେ ବହୁତ ଆଗକୁ ଆସିଲେଣି ଏବଂ ଜଣେ IAS officer ହିସାବରେ ତାଙ୍କର ଦକ୍ଷତା ବି ସେ ପ୍ରତିପାଦିତ କରିଛନ୍ତି। ଜଣେ ମହିଳା ପ୍ରଥମ ଥର କରି ଓଡ଼ିଶାରେ ମହିଳା ମୁଖ୍ୟ ଶାସନ ସଚିବ ନିଯୁକ୍ତି କରାଗଲା ଅନୁ ଗର୍ଗ। ଅନୁ ଗର୍ଗଙ୍କ ଅତୀତ ଅଭିଜ୍ଞତା ବହୁତ ଭଲ। ଜଣେ ଦକ୍ଷ ପ୍ରଶାସିକା ହିସାବରେ ସେ ମଧ୍ୟ ତାଙ୍କର ନାଁ ରହିଛି। ଯେଉଁଠି ଆମର ବାଚସ୍ପତି ବି ମହିଳା ଅଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ବି ମହିଳା ଥିଲେ, ପ୍ରଧାନମନ୍ତ୍ରୀ ହିସାବରେ ଆପଣ ଦେଖିଛନ୍ତି ଇନ୍ଦିରା ଗାନ୍ଧୀ ଥିଲେ, ରାଷ୍ଟ୍ରପତି ବି ମହିଳା ଅଛନ୍ତି। ତେଣୁକରି ଏଇଟା ମହିଳା ବଡ଼ କଥା ନାହିଁ। ତେଣୁ ଦକ୍ଷତା ଅନୁଯାୟୀ, ତାଙ୍କ ପଦବୀ ଅନୁଯାୟୀ, ସିନିୟରିଟି ବରିଷ୍ଠତା ଅନୁଯାୟୀ ତାଙ୍କୁ ଦିଆଯାଇଛି। ଆମକୁ ଅନୁକରଣ କରି ପଶ୍ଚିମବଙ୍ଗର ମଧ୍ୟ ମମତା ସରକାର ଜଣେ ମହିଳା ଚିଫ୍ ସେକ୍ରେଟାରୀ ମୁତୟନ ନିଯୁକ୍ତି ଦେଇଛନ୍ତି। ତେଣୁକରି ଆଉ ପୁରୁଷ ଆଉ ମହିଳା ଭିତରେ ଯେଉଁ ଡିଫରେନ୍ସ ଥିଲା, ଆସ୍ତେ ଆସ୍ତେ କମିଲାଣି ଏବଂ ପୁରୁଷ ବା ମହିଳା ହଉ, ଯିଏ କାମରେ ଅଭିଜ୍ଞତା ଥିବ, ଦକ୍ଷତା ଥିବ ଏବଂ ଜଣେ ପ୍ରଶାସିକା ହିସାବରେ ସମସ୍ତଙ୍କୁ ଲକ୍ଷ୍ୟ ରଖି କାମ ଚଳେଇ ପାରିବ। ତେଣୁ ଓଡ଼ିଶା ଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ, ଗୋଟା ପାଖେ ଖଣିଜ ସମ୍ପଦ, ଗୋଟା ପ୍ରାକୃତିକ ବିପର୍ଯ୍ୟୟ ବିପଦ, ଏ ଦୁଇଟା ଉପରେ ନଜର ରଖି ଗୋଟା ପାଖେ ବିକାଶକୁ ତ୍ୱରାନ୍ୱିତ କରିହେବ, ଖଣି ପଦାର୍ଥ ଉପଯୋଗ କରାଯାଇପାରିବ, ଜଙ୍ଗଲ ସମ୍ପଦ ଅଛି, ତେଣୁକରି ଏବଂ ଚାଷବାସ, ଚାଷୀ ପ୍ରଧାନ ରାଜ୍ୟଟା ଏଇଟା। ସବୁ ଦୃଷ୍ଟିକୁ ଆଖିରେ ରଖି ଶିଳ୍ପ ସମୃଦ୍ଧ ହେବା ପାଇଁ ଦିଗରେ ମଧ୍ୟ ପଦକ୍ଷେପ ନେବେ। ତ ମୁଁ ଭାବୁଛି ମୁଖ୍ୟ ଶାସନ ସଚିବ ହିସାବରେ ଅନୁ ଗର୍ଗ ତାଙ୍କ ଦାୟିତ୍ୱ ସୁନ୍ଦର ଭାବେ ନିର୍ବାହ କରିବେ ବୋଲି ଆମର ବିଶ୍ୱାସ ରହିଛି। ଏ ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେବ। ସୁଭଦ୍ରା ଯୋଜନା ଭଳି ଯୋଜନା କରିକି ସେ ଯୋଜନାରେ ସାମିଲ କରିଛନ୍ତି। ମୁଁ ଭାବୁଛି ସଫଳ ହେବେ।